ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ଆଖିରେ 30,000 ଲେନ୍ସ ରହିଥାଏ? ଅପସନ୍ ଏ କଙ୍କି, ଅପସନ୍ ବି ପ୍ରଜାପତି, ଅପସନ୍ ସି ଅସରପା, ଅପସନ୍ ଡି ମହୁମାଛି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କଙ୍କି। କଙ୍କିର ଆଖିରେ 30,000 ଲେନ୍ସ ରହିଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, କେରଳରେ ରାଷ୍ଟ୍ରପତି ଶାସନ କେବେ ଲାଗୁ ହୋଇଥିଲା? ଅପସନ୍ ଏ 1872 ମସିହା, ଅପସନ୍ ବି 1959 ମସିହା, ଅପସନ୍ ସି 1934 ମସିହା, ଅପସନ୍ ଡି 1999 ମସିହା। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1959 ମସିହା। କେରଳରେ ରାଷ୍ଟ୍ରପତି ଶାସନ 1959 ମସିହାରେ ଲାଗୁ ହୋଇଥିଲା। ଏବେ ଦେଖିବା ତୃତୀୟ ପ୍ରଶ୍ନ, ଭାରତ ଏବଂ ପାକିସ୍ତାନ ସୀମାରେଖାର ନାମ କ'ଣ? ଅପସନ୍ ଏ ମ୍ୟାକମୋହନ ସୀମା, ଅପସନ୍ ବି ହିଣ୍ଡେନବର୍ଗ ସୀମା, ଅପସନ୍ ସି ଆନ୍ତର୍ଜାତୀୟ ସୀମା, ଅପସନ୍ ଡି ରେଡକ୍ଲିଫ୍ ସୀମା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରେଡକ୍ଲିଫ୍ ସୀମା। ଭାରତ ଏବଂ ପାକିସ୍ତାନ ସୀମାରେଖାର ନାମ ହେଉଛି ରେଡକ୍ଲିଫ୍ ସୀମା। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ, ଦୁନିଆରେ ସବୁଠାରୁ ବଡ଼ ଦାନ୍ତ ଥିବା ବ୍ୟକ୍ତିଙ୍କ ନାମ କ'ଣ? ଅପସନ୍ ଏ ଅବଦୁଲ ସିଙ୍ଘାନିଆ, ଅପସନ୍ ବି ମିଜୋ ୱଡପିଜା, ଅପସନ୍ ସି ଅରମାନ ସିଂ, ଅପସନ୍ ଡି ଅହମ୍ମଦ ଭାଟିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମିଜୋ ୱଡପିଜା। ଦୁନିଆରେ ସବୁଠାରୁ ବଡ଼ ଦାନ୍ତ ଥିବା ବ୍ୟକ୍ତିଙ୍କ ନାମ ମିଜୋ ୱଡପିଜା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର ରାଜା କାହାକୁ କୁହାଯାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଡଲଫିନ୍, ଅପସନ୍ ସି କଇଁଛ, ଅପସନ୍ ଡି ବେଙ୍ଗ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୁମ୍ଭୀର। କୁମ୍ଭୀରକୁ ସମୁଦ୍ରର ରାଜା କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚମଡା ସବୁଠାରୁ ଶକ୍ତିଶାଳୀ ଅଟେ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ମେଣ୍ଢା, ଅପସନ୍ ସି ଆର୍ମାଡିଲସ୍, ଅପସନ୍ ଡି ଗୟାଳ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆର୍ମାଡିଲସ୍। ଆର୍ମାଡିଲସ୍ ଜୀବର ଚମଡା ସବୁଠାରୁ ଶକ୍ତିଶାଳୀ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାପାନରେ ସବୁଠାରୁ ଅଧିକ କ'ଣ ଚାଲିଥାଏ? Option A car, option B bus, option C ଉଡ଼ାଜାହାଜ, ଅପସନ୍ ଡି ଟ୍ରେନ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଟ୍ରେନ୍। ଜାପାନରେ ସବୁଠାରୁ ଅଧିକ ଟ୍ରେନ୍ ସେବା ଚାଲିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ବ୍ରାହ୍ମଣୀ ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି, ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନୀଳ ନଦୀ। ନୀଳ ନଦୀ ହେଉଛି ପୃଥିବୀର ସବୁଠାରୁ ଲମ୍ବା ନଦୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ଖେଳ କେଉଁ ଦେଶ ପ୍ରଥମେ ଆରମ୍ଭ କରିଥିଲା? Option A America, option B Russia, option C Europe, option D England. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି, ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଇଂଲଣ୍ଡ। କ୍ରିକେଟ ଖେଳ ଇଂଲଣ୍ଡ ଦେଶ ପ୍ରଥମେ ଆରମ୍ଭ କରିଥିଲା। ଏବେ ଦେଖିବା ଶେଷ ପ୍ରଶ୍ନ। କଳା ରଙ୍ଗର ହଂସ କେଉଁ ଦେଶରେ ଦେଖିବାକୁ ମିଳେ? ପ୍ରଶ୍ନଟି ଆଉଥରେ କହି ରଖୁଛି, କଳା ରଙ୍ଗର ହଂସ କେଉଁ ଦେଶରେ ଦେଖିବାକୁ ମିଳେ? Option A Bharat, option B Germany, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି, ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। କଳା ରଙ୍ଗର ହଂସ ଅଷ୍ଟ୍ରେଲିଆ ଦେଶରେ ଦେଖିବାକୁ ମିଳେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।